ମାର୍ଚ୍ଚ ଆରମ୍ଭରୁ ସବୁଠି ଖରାର ରାଜୁତି। ଅସହ୍ୟ ଗରମରେ ଆଉଟୁପାଉଟୁ ହେଲାଣି ସାରା ରାଜ୍ୟ। ରାଜଧାନୀ ରାଜରାସ୍ତାରେ ମରିଚିକା ଖେଳିବା ଆରମ୍ଭ କରିଦେଇଛି। ସକାଳୁ ଆଂଶିକ କୁହୁଡ଼ି ହେଉଥିଲେ ବି ଦିନ 10ଟା ବେଳକୁ ତାତି ତାର ପ୍ରଭାବ ବିସ୍ତାର କରୁଛି। ଦିନ 12ଟା ବେଳକୁ ଆକାଶରୁ ଝରୁଛି ନିଆଁ। ସହରରେ ବହୁଛି ତତଲା ପବନ। ଏବେଠାରୁ ଖରାର ପ୍ରକୋପରେ ଅସ୍ତବ୍ୟସ୍ତ ହେଲେଣି ରାଜଧାନୀବାସୀ।
ଖରା ତ ମାର୍ଚ୍ଚ ମାସ ଆରମ୍ଭ, ଗରମରେ ରହି ହେଉନି ଆଜ୍ଞା, ପଦାକୁ ବାହାରି ହେଉନି କି କାମ ଦାମ କରି ହେଉନି। 10ଟା ହେଲା ପଦାକୁ ବାହାରି ହେଉନି ଆଜ୍ଞା। ଆଉ
ଏହି ତାତି ଆସନ୍ତା ୫ ତାରିଖ ପର୍ଯ୍ୟନ୍ତ ଜାରି ରହିବ ବୋଲି କହିଛି ଆଞ୍ଚଳିକ ପାଣିପାଗ ବିଭାଗ। ଉତ୍ତର ପଶ୍ଚିମ ଦିଗରୁ ୱିଣ୍ଡଫ୍ଲୋ ରହୁଥିବାରୁ ତାପମାତ୍ରା ବଢ଼ାଇବାରେ ସହାୟକ ହେଉଛି। ବର୍ତ୍ତମାନ ଏହାର ଗତିପଥ ସ୍ଥିର ରହୁଥିବା ବେଳେ ଗୁରୁବାରଠାରୁ ଗତିପଥରେ ପରିବର୍ତ୍ତନ ହୋଇ ପଶ୍ଚିମ ଓ ଦକ୍ଷିଣ ପଶ୍ଚିମ ଦିଗକୁ ରହିବ। ଏହାର ପ୍ରଭାବରେ ସାରା ରାଜ୍ୟରେ ପାଖାପାଖି ତାପମାତ୍ରା 35ରୁ 37 ଡିଗ୍ରୀ ରହୁଛି। ତେବେ 1ରୁ ୫ ତାରିଖ ପର୍ଯ୍ୟନ୍ତ ଏହାର ତାପମାତ୍ରା ବଢ଼ିବା ଆଶଙ୍କା କରାଯାଉଛି। ଏହାସହ ବଙ୍ଗୋପସାଗରରେ ଆଣ୍ଟି ସାଇକ୍ଲୋନ୍ ରହୁଥିବାରୁ ୬ ତାରିଖଠାରୁ କାଳବୈଶାଖୀର ସମ୍ଭାବନା ଥିବା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
ଉତ୍ତର ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ରହୁଛି, ସ୍ପିଡ୍ ଯଦି ଅଧିକା ନାହିଁ, କିନ୍ତୁ ଟେମ୍ପରେଚର ବଢ଼ିବାର ଇଣ୍ଡିକେସନ୍ ରହୁଛି। ଆଉ କାରଣ ଆସନ୍ତାକାଲିଠାରୁ ପ୍ରାୟ ୱିଣ୍ଡର ଡାଇରେକ୍ସନ୍ ଚେଞ୍ଜ ହେଇପାରେ, ପଶ୍ଚିମ ଦିଗ ବା ଉତ୍ତର ଦକ୍ଷିଣ ପଶ୍ଚିମ ଦିଗରୁ ରହିବ। ଆଉ ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗରୁ ରହିଲେ ଯେଉଁଟା ଆମର ତେଲେଙ୍ଗାନା, ଇଣ୍ଟେରିୟର ମହାରାଷ୍ଟ୍ର, ଏଇ ଯେଉଁ ପୋର୍ସନ୍, ଇଭିନ୍ ରାୟଲସୀମା, ସେପଟ ସାଇଡ଼ରୁ ୱିଣ୍ଡ ଫ୍ଲୋ ହେଇପାରେ। ସେପଟ ୱିଣ୍ଡ ଫ୍ଲୋ ହେଲେ ସେପଟ ରିଜନରେ ଅଧିକ ଟିକେ ଟେମ୍ପରେଚର ରହୁଛି, ମାନେ 35, 36 degree ପର୍ଯ୍ୟନ୍ତ, କେତେ ଜାଗା 37 ବି ରହୁଛି। ଆମର ଏଠି ଲୋକାଲି ଆକାଶ ମେଘମୁକ୍ତ ଥିବା ଫଳରେ ତାପମାନ ବଢ଼ିବାକୁ ସପୋର୍ଟ କରିବ। ସେପଟ ସାଇଡ଼୍ ଯେଉଁ ୱିଣ୍ଡ ଫ୍ଲୋ ଆସିବ, ସେ ମଧ୍ୟ ଆନାଦର 2 ଡିଗ୍ରୀ ବା 3 ଡିଗ୍ରୀ ଟେମ୍ପରେଚର ବଢ଼ିବାର ସମ୍ଭାବନା ରହୁଛି, ଯେଉଁଟା ଆମେ ଆଗରୁ କହୁଥିଲୁ 1ରୁ 5 ଭିତରେ ଓଡ଼ିଶାରେ ତାପମାନ ଅଧିକ ହେବାର ସମ୍ଭାବନା ରହୁଛି। ଆଜି ଅପେକ୍ଷା ଆସନ୍ତାକାଲି ତାପମାନ ଅଧିକ ହେବାର ବି ସମ୍ଭାବନା ଅଛି 2 ତାରିଖ, ଯେଉଁଟା 2, 3ରେ ଅଧିକ ତାପମାନ ହେଇପାରେ। 4, 5ରେ କମ୍ପାରେଟିଭ 2, 3 ଅପେକ୍ଷା କମ୍ ରହିବ। କିନ୍ତୁ ୬ ତାରିଖରୁ ତାପମାନ କମିବାର ସମ୍ଭାବନା ରହୁଛି, କାରଣ ୬ ତାରିଖରୁ ଓଡ଼ିଶା ଉପକୂଳ ତାର ନିୟର ବାଇ ଜିଲ୍ଲାରେ କେଉଁଠି କାଁ ଭାଁ କାଳବୈଶାଖୀର ସମ୍ଭାବନା ରହୁଛି।
ଆସନ୍ତା 24 ଘଣ୍ଟା ମଧ୍ୟରେ ମାଲକାନଗିରିରେ ରାଜ୍ୟର ସର୍ବାଧିକ ତାପମାତ୍ରା 37.4 ଡିଗ୍ରୀ ରେକର୍ଡ କରାଯାଇଛି। ତେବେ ଗତବର୍ଷ ଅପେକ୍ଷା ଚଳିତ ବର୍ଷ ତାପମାତ୍ରାରେ ପରିବର୍ତ୍ତନ ହୋଇପାରେ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହ ସନ୍ଦୀପ କୁମାର ସାହୁଙ୍କ ରିପୋର୍ଟ, MBC news.